ବାନ୍ଧିଲେ, ଲୁଟିଲେ। କଳାହାଣ୍ଡି କେସିଙ୍ଗା ଜଗନ୍ନାଥପଡ଼ାରେ ସଶସ୍ତ୍ର ଡକାୟତି। ପ୍ରତିଷ୍ଠିତ ବ୍ୟବସାୟୀ ସୁଭାଷ ଅଗ୍ରୱାଲଙ୍କ ଘରେ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ସଶସ୍ତ୍ର ଡକାୟତ ପଶିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 9 ଜଣ ଦୁର୍ବୃତ୍ତ ଘରକୁ ପଶି ଆସି ମାରଣାସ୍ତ୍ର ଦେଖାଇବା ସହ ପରିବାର ଲୋକଙ୍କୁ ବାନ୍ଧି ଦେଇଥିଲେ। ଏହାପରେ ଘରେ କଳାକନା ବୁଲାଇ ଦେଇଥିଲେ ଏହି ଡକାୟତ। ଆଲମିରା ଭାଙ୍ଗି ପ୍ରାୟ 6 ଲକ୍ଷ ନଗଦ ଟଙ୍କା, ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। 9 ଜଣ ଡକାୟତ ହିନ୍ଦୀ ଓ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି କେସିଙ୍ଗା ଜଗନ୍ନାଥପଡ଼ାରେ ଏହି ଡକାୟତି ହୋଇଛି। ଉମେଶ ଦୁରିଆ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଉମେଶ, ବର୍ତ୍ତମାନ ପୋଲିସ ତ ତଦନ୍ତ ଆରମ୍ଭ କରିସାରିଲାଣି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି ଏ ଡକାୟତଙ୍କ ବିଷୟରେ?
ଦେଖନ୍ତୁ, ଗତକାଲି ଯେହେତୁ ବିଳମ୍ବିତ ରାତିରେ ଏ ଡକାୟତ ହେଇଥିଲା, 9 ଜଣ ଯୋଉ ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ମାରଣାସ୍ତ୍ର ଦେଖାଇ ସମସ୍ତଙ୍କୁ ଗୋଟିଏ କୋଠରୀରେ ବାନ୍ଧି ଦେଇଥିଲେ ଏବଂ ଲୁଟି ନେଇଥିଲେ। ତ ଯେତେବେଳେ ପୋଲିସକୁ ଖବର ଦିଆଯାଇଥିଲା, କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କେସିଙ୍ଗାରେ ଯୋଉ ଦୋକାନ ଏବଂ ଯୋଉ ରାସ୍ତା କଡ଼ରେ ଥିବା ସିସିଟିଭି ଗୁଡିକ ଯାଞ୍ଚ କରୁଛି। ଯାହା ଜଣା ପଡୁଛି, ସମସ୍ତ ଡକାୟତ ମାନେ ଯେହେତୁ ହିନ୍ଦୀ ଓ ବିହାରୀ ଭାଷାରେ କଥାବାର୍ତ୍ତା ହେଉଥିଲେ, ସେ ଅନୁମାନ କରୁଛି, ପୋଲିସ ମଧ୍ୟ ପ୍ରାଥମିକ ସୂଚନାରୁ ଅନୁମାନ କରୁଛି କି ସବୁ ଅନ୍ତଃରାଜ୍ୟ ଡକାୟତ ଗୁଡାକ, ଯାହା ପୋଲିସ ପ୍ରଥମ ପ୍ରାଥମିକ ସୂଚନା ଦେଇଛି ଏବଂ କେସିଙ୍ଗା ପୋଲିସର ବର୍ତ୍ତମାନ ତଦନ୍ତ ଚାଲିଛି।
ନାଇଁ, ଯାହା କହୁଛନ୍ତି ଅନ୍ତରାଜ୍ୟ ଡକାୟତ କଥା ଯାହା କୁହାଯାଉଛି, କିନ୍ତୁ ଇଏ ପ୍ରଥମ ଘଟଣା ନା ପୂର୍ବରୁ ମଧ୍ୟ କାହା ଘରେ ଏଭଳି ଲୁଟତରାଜ ହୋଇଛି, ତାର ମଧ୍ୟ କିଛି ସୂଚନା ସାମ୍ନାକୁ ଆସିଥିଲା କି? କିଛି ଗ୍ୟାଙ୍ଗ କାମ କରୁଛନ୍ତି କି?
ଦେଖନ୍ତୁ, ଏହା ଆଗରୁ ମଧ୍ୟ କେସିଙ୍ଗାରୁ ଜଣେ ବ୍ୟବସାୟୀକୁ ଲୁଟିଥିଲେ ଏବଂ କଳାହାଣ୍ଡିରେ ମଧ୍ୟ ବିଭିନ୍ନ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗତ କିଛି ମାସ ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ପୁରା କୋକୁଆ ଭୟ ଖେଳି ଯାଇଥିଲା, ଯାହାକୁ ପୁରା ପ୍ରତ୍ୟେକ ଦିନ କୋଉ ନା କୋଉ ଏରିଆରେ ଡକାୟତ ହେଉଥିଲା। କିନ୍ତୁ ଦୀର୍ଘ ଦିନ ପରେ ଗତକାଲି କେସିଙ୍ଗାରେ ଯୋଉ ବ୍ୟବସାୟୀ ରହିଛନ୍ତି ସୁଭାଷ ଅଗ୍ରୱାଲଙ୍କ ଘରେ ଡକାୟତ ମାନେ ଆସିକି ଡକାୟତି କରିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସର ପୁରା ଛାନଭିନ ଜାରି ରହିଛି।
ବିଲକୁଲ, ଏଇ ଯୋଉ 9 ଜଣ ଆସିଥିଲେ ଦୁର୍ବୃତ୍ତ, ଏମାନଙ୍କୁ ନେଇ ପରିବାର ଲୋକ କଣ କହିଛନ୍ତି? ଯେଭଳି କହିଛନ୍ତି ଯେ ହିନ୍ଦୀ ଓ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିଲେ ଏମାନେ, ସେଭଳି ମୁହଁରେ କିଛି ମୁଖା ପିନ୍ଧିଥିଲେ କି? ଏବଂ ସେମାନଙ୍କୁ ଏମାନେ ଚିହ୍ନିବା କିଛି ଚିହ୍ନଟ ପ୍ରକ୍ରିୟା ଯେତେବେଳେ କି ପୋଲିସ ଆରମ୍ଭ କରିବ, ଜାଣିପାରିବେ କି ନା କିଛି ମୁଖା ପିନ୍ଧି ପଶିଥିଲେ ଏଇ ଲୁଟେରା ମାନେ? ଏ ନେଇ କିଛି ସୂଚନା ଦଉଛନ୍ତି ପରିବାର ଲୋକ?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ 9 ଜଣ ଡକାୟତ ଆସିଥିଲେ ପରିବାର ସମସ୍ତଙ୍କୁ ପୁରା ମାରିବା ସହିତ ପୁରା ମାରିବା ଧମକ ମଧ୍ୟ ଦେଇଥିଲେ, ସମସ୍ତଙ୍କୁ ବାନ୍ଧି ଦେଇଥିଲେ ଏବଂ ସମସ୍ତଙ୍କ ମୁହଁରେ ମୁଖା ପିନ୍ଧିଥିଲେ। ସେମାନେ ଖାଲି ତାଙ୍କ ଯୋଉ ହିନ୍ଦୀ ଏବଂ ବିହାରୀ ଭାଷାରେ କଥାବାର୍ତ୍ତା ହେଉଥିଲେ ତାହା ଖାଲି ଶୁଣି ପାରିଥିଲେ, କିନ୍ତୁ ସେମାନେ କୌଣସି ଡକାୟତକୁ ଚିହ୍ନି ନଥିବା କହୁଛନ୍ତି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଉମେଶ, ଧନ୍ୟବାଦ। ଉମେଶ ତୁରିଆ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ।